ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରଙ୍କ ଦ୍ୱାରା ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା National Merit cum Means Scholarship Examination, ଯାହାକୁ ଆମେ ସଂକ୍ଷେପରେ କହନ୍ତି NMMS ପରୀକ୍ଷା ଫଳ 2022-23 ଶିକ୍ଷାବର୍ଷ ନିମନ୍ତେ ପ୍ରକାଶିତ ହୋଇସାରିଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Directorate of TE and SCERT, Government of ଓଡ଼ିଶାଙ୍କର ଅଫିସିଆଲ ୱେବସାଇଟ୍ରେ Provisional Merit List NMMS Examination 2022-23 ପ୍ରକାଶିତ ହୋଇସାରିଛି। Directorate of Teacher Education and SCERT, Odisha, Bhubaneswar. The following candidates are provisionally selected for award of NMMS 2022-23. Date of examination 12th February 2023. ଅର୍ଥାତ୍ 12 ଫେବୃଆରୀ 2023ରେ ଯେଉଁ NMMS ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ସେହି ପରୀକ୍ଷାରେ ବୃତ୍ତି ପାଇବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର ତାଲିକା Directorate of TE and SCERT, Odisha, ଭୁବନେଶ୍ୱରଙ୍କ ତରଫରୁ ପ୍ରକାଶିତ ହୋଇସାରିଛି। ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ NMMS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର ନାମ ତାଲିକା ଏଥିରେ ପ୍ରକାଶିତ ହୋଇଛି। 151 ପୃଷ୍ଠାର ଏଇ ଯେଉଁ ରହିଛି ଏ ତାଲିକାଟି, ଏଥିରେ ସମସ୍ତ ପିଲାମାନଙ୍କର, ଯେଉଁମାନେ ସକ୍ସେସଫୁଲି ଏଇଟାକୁ କ୍ୱାଲିଫାଏ କରିଛନ୍ତି ବା ଏଇ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର ତାଲିକା ରହିଛି। ଆପଣମାନେ ଦେଖିପାରୁଥିବେ, ସମଗ୍ର ରାଜ୍ୟର ମୋଟ 3310 ଜଣ ଛାତ୍ରଛାତ୍ରୀ ଏହି ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତ୍ୟେକ ପିଲାଙ୍କର ସେମାନଙ୍କର ଜିଲ୍ଲା ଅନୁସାରେ ଜିଲ୍ଲାର ନାମ, ରୋଲ୍ ନମ୍ବର, କେଉଁ କ୍ୟାଟେଗୋରୀରେ ସେମାନେ ପରୀକ୍ଷା ଦେଇଥିଲେ, ପିଲାର ନାମ ଏବଂ ତାର ଜେଣ୍ଡର, ପିଲାଟି ଛାତ୍ର ବା ଛାତ୍ରୀ, ପିତାଙ୍କର ନାମ ଏବଂ ତାଙ୍କର ଜନ୍ମ ତାରିଖ, ବିଦ୍ୟାଳୟର ନାମ, କେଉଁ ବିଦ୍ୟାଳୟରୁ ସେ ଏହି ପରୀକ୍ଷାଟି ଦେଇଥିଲେ, ସେମାନଙ୍କର ଏଇ ଯେଉଁ ତାଲିକାଟି, 3310 ଜଣ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶିତ ହେଇଛି। ଏହି ତାଲିକାର PDF ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରାଯାଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ସେଇଠୁ ପାଇପାରିବେ। କିମ୍ବା ଆପଣମାନେ TE and SCERT Odisha ଭୁବନେଶ୍ୱରଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ସେଇଠୁ ପାଇପାରିବେ। କିନ୍ତୁ ମୁଁ କହି ରଖେ, ଅଫିସିଆଲ ୱେବସାଇଟ୍ରୁ ଆପଣମାନେ 10 ମେ ସୁଦ୍ଧା ଏଇ ରେଜଲ୍ଟଟିକୁ ଡାଉନଲୋଡ଼ କରିପାରିବେ। 10 ମେ ପରେ ସେ ରେଜଲ୍ଟଟିକୁ ଆପଣମାନେ ସେଇଠୁ ଆଉ ପାଇପାରିବେ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ NMMS ପରୀକ୍ଷାରେ କୃତକାର୍ଯ୍ୟ ହେଲେ ବା ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ, 3310 ଜଣ ଛାତ୍ରଛାତ୍ରୀ, ସେମାନେ କେତେ ଟଙ୍କା ବୃତ୍ତି ପାଇବେ ଏବଂ କେତେ ବର୍ଷ ପାଇଁ ବୃତ୍ତି ପାଇବେ, ତାହା ଆମେ ଜାଣିବା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ବା TE and SCERT Odisha ଭୁବନେଶ୍ୱରଙ୍କ ତରଫରୁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-23 ନିମନ୍ତେ ଯେଉଁ ଗାଇଡ଼ଲାଇନ୍ ପ୍ରକାଶିତ ହୋଇଥିଲା, ବୃତ୍ତି ପରିମାଣ ଓ ଅବଧି ସମ୍ବନ୍ଧରେ କୁହାଯାଇଛି। ମନୋନୀତ ପ୍ରାର୍ଥୀମାନେ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଆପଣମାନେ ଜାଣିଛନ୍ତି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏହି ବୃତ୍ତି ପରୀକ୍ଷାଟି ଦେଇଥିଲେ। ସେମାନେ ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ, ଏଇ 4 ବର୍ଷ ପାଇଁ ଏଇ ବୃତ୍ତିଟି ପାଇବେ। ମାସକୁ 1000 ହିସାବରେ, ଅର୍ଥାତ୍ ବର୍ଷକୁ 12,000 ଏବଂ 4 ବର୍ଷରେ ମୋଟ 48,000 ଟଙ୍କା ବୃତ୍ତି ସେମାନେ ପାଇବେ, ଯେଉଁ ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ଏଥିପାଇଁ ମଧ୍ୟ କେତେକ ସର୍ତ୍ତାବଳୀ ରହିଛି, ତାକୁ ଆପଣମାନେ ଧ୍ୟାନ ସହକାରେ ଜାଣିବା ଦରକାର। ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ, ପ୍ରଥମ କ୍ରାଇଟେରିଆ ରହିଲା। ଦ୍ୱିତୀୟ କ୍ରାଇଟେରିଆରେ କୁହାଯାଉଛି, ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ପିଲାଟି ଯଦି ମେଟ୍ରିକୁଲେସନ୍ ପରେ ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଛି, ତାହେଲେ ସେ ଏହି ବୃତ୍ତିଟି ପାଇବ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିଥିବ ଏବଂ ଦଶମ ଶ୍ରେଣୀରେ ଶତକଡ଼ା 60 ନମ୍ବର ରଖିଥିବା ଆବଶ୍ୟକ।
ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନବମରୁ ଦଶମ ଶ୍ରେଣୀକୁ, ପୁଣି ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିବ ଏବଂ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ରହିଛି, ସେ ପରୀକ୍ଷାରେ ସର୍ବନିମ୍ନ 60% ମାର୍କ ବା 60% ମାର୍କ ରଖିଥିବା ଆବଶ୍ୟକ। ନହେଲେ ସେ 11th ଏବଂ 12th କ୍ଲାସ୍ର ବୃତ୍ତି ପାଇବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା ଏନ୍ଏସ୍ପିରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ଅନେକ ଛାତ୍ରଛାତ୍ରୀ ସଫଳତାର ସହିତ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଜରିଆରେ ଯେହେତୁ ସେମାନେ ଆବେଦନ କରନ୍ତି ନାହିଁ, ସେମାନେ ବୃତ୍ତି ପରିମାଣ ବା ବୃତ୍ତି ରାଶି ବା ବୃତ୍ତି ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତି। ସୁତରାଂ ଯେଉଁ ଛାତ୍ରଛାତ୍ରୀମାନେ ଏନ୍ଏମ୍ଏମ୍ଏସ୍ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା ଏନ୍ଏସ୍ପି ଜରିଆରେ ଏହି ବୃତ୍ତି ପାଇବା ପାଇଁ ଆବେଦନ କରିବା ଆବଶ୍ୟକ ଅଟେ। କେବଳ ପିଲା ତ ଆପ୍ଲାଏ କରିଦେଲେ ହେବନି। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇ ଏନ୍ଏସ୍ପିରେ ଦରଖାସ୍ତ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯାଞ୍ଚ ବା ଭେରିଫିକେସନ୍ ମଧ୍ୟ କରିବେ ବା ଭେଲିଡେସନ୍ କରିବେ। ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ପରାମର୍ଶ ରହିବ ଯେ ପିଲାମାନେ ଏନ୍ଏସ୍ପି ପୋର୍ଟାଲରେ ଆପ୍ଲାଏ କରନ୍ତୁ, ସୁନିଶ୍ଚିତ କରନ୍ତୁ ଯେ ପିଲାଟି ଆପ୍ଲାଏ କଲା ଏବଂ ଆପ୍ଲାଏ କରିସାରିବା ପରେ କନସର୍ନ ସ୍କୁଲର ହେଡ଼ମାଷ୍ଟର ତାଙ୍କ ବିଦ୍ୟାଳୟର ଯେଉଁ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଅଛି, ସେଇ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇ ପିଲାଟିର ଆପ୍ଲିକେସନକୁ ଭ୍ୟାଲିଡେଟ୍ କରିଦିଅନ୍ତୁ ଏବଂ ତାପରେ ଡିଓ ଅଫିସରୁ ତାହା ଭ୍ୟାଲିଡେଟ୍ ହେବ, ଦେନ୍ ଟି ଆଣ୍ଡ ଏସ୍ସିଆର୍ଟିରୁ ତାହା ଭ୍ୟାଲିଡେଟ୍ ହେବ, ଦେନ୍ ପିଲାଟି ଏ ବୃତ୍ତି ତା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇବ। ପରବର୍ତ୍ତୀ ସମୟରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ପିଲାମାନେ କିଭଳି ଭାବରେ ଆବେଦନ କରିପାରିବେ, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ସହିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନ୍ଏମ୍ଏମ୍ଏସ୍ 2022-23 ଶିକ୍ଷାବର୍ଷ ନିମନ୍ତେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ନାମ ଜାଣିପାରିବେ ଏବଂ କିଭଳି ଭାବରେ ସେମାନେ ଏହି ବୃତ୍ତି ପାଇବେ, କେତେ ଟଙ୍କା ପାଇବେ, ସେ ସମ୍ବନ୍ଧରେ ମଧ୍ୟ ସ୍ପଷ୍ଟ ସୂଚନା ପାଇପାରିବେ।